ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସାମୁଦ୍ରିକ ତରଙ୍ଗ କ୍ଲାସ୍ ସେଭେନ୍ଥର। ଆଜି ଆମେ ଏ ଚାପ୍ଟରକୁ ଶେଷ କରିବା। କିଛି ରିଜନ୍ ଥିଲା, ସେଥିପାଇଁ ଆମେ ଏଟାକୁ ଦୁଇଟା ପାର୍ଟ ବନେଇଲେ, ତା ତୁମେ ଜାଣିଛ ଆଗରୁ। ତ ଆଜି ଆମେ ଏହାକୁ ଶେଷ କରିବା। ସାମୁଦ୍ରିକ ତରଙ୍ଗ। ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମି କ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ, ଫଳରେ ଶିଳାରେ ଫାଟ ସୃଷ୍ଟି ହୁଏ। ସମୟାନୁକ୍ରମେ ଫାଟ ବଡ଼ ହୁଏ, ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୁଏ। ତ ଫାଷ୍ଟ କ'ଣ ବୁଝିଲେ ଆମେ? ସାମୁଦ୍ରିକ ତଳ ଉପକୂଳ ଅଞ୍ଚଳରେ ଭୂମି କ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ଉପକୂଳ ଅଞ୍ଚଳ ମାନେ ସମୁଦ୍ରର ଯେଉଁ ଆମେ କହୁଛେ କୂଳ ଅଞ୍ଚଳ, ଯେମିତିକି ଆମ ପୁରୀର ବେଳାଭୂମି କହୁଛେ ନା, ସେଇ ଅଞ୍ଚଳ ଗୁଡ଼ିକ। ତ ସେଇ ଅଞ୍ଚଳରେ ସେ କ'ଣ କୁହେ? ଭୂମି କ୍ଷୟ ଆଉ ସଞ୍ଚୟ କାର୍ଯ୍ୟ କରେ। ଭୂମି କ୍ଷୟ ମାନେ ସେଠୁ ବାଲି ନେଇଥାଏ, ପୁଣି ଆଉ ଥରେ ସଞ୍ଚୟ କାର୍ଯ୍ୟ ମାନେ ବାଲି ପୁଣି ଆଣିକି ରଖିଥାଏ ନା ନାହିଁ, ତାକୁ କହୁଛେ ଭୂମି କ୍ଷୟ ଆଉ ସଞ୍ଚୟ କାର୍ଯ୍ୟ କରିଥାଏ। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ, ଫଳରେ ଶିଳା ଫାଟ ସୃଷ୍ଟି ହୋଇଥାଏ। ବେଳାଭୂମିରେ କ'ଣ ସେ ଯେଉଁ ଶିଳା ମାନେ ପଥରରେ ତରଙ୍ଗ ଅନବରତ ମାନେ ସବୁବେଳେ ସବୁବେଳେ ଆସିକି ବାଡ଼େଇ ହେବାରୁ ଫଳରେ ଶିଳାରେ କ'ଣ ହୁଏ? ଫାଟ ସୃଷ୍ଟି ହୋଇଥାଏ। ସମୟାନୁକ୍ରମେ ଫାଟ ବଡ଼ ହୁଏ, ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି କରେ। ଏହାକୁ ସମୁଦ୍ର ଗୁମ୍ଫା ବୋଲି କୁହାଯାଏ। ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି, ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ ବୋଲି କୁହାଯାଏ। ତ ଫାଷ୍ଟ ଆମେ ଯଦି ବୁଝିବା, ଏଇଟା ସମୁଦ୍ର ଗୋଟେ ଅଛି। ଏ ସମୁଦ୍ରରେ ଯଦି ଗୋଟେ ସାଇଡ଼୍ରେ ଯେଉଁ ପଥର ଅଛି, ଶିଳା ଅଛି, ସେଥିରେ ଯେତେବେଳେ ବାଡ଼େଇ ହୁଏ ସବୁବେଳେ ପାଣି ଆସିକି, ତ ସେଥିରେ କ'ଣ ହୁଏ? ଧୀରେ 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 ସେଟା ଯେଉଁ କ'ଣ ଭିତରକୁ ପଶେ, ମାଟି ଯେଉଁ ଆମର ପଥର ଚୂନ ହୋଇ ବାହାରକୁ ଆସିଥାଏ। ତ ତା ଦ୍ୱାରା ସେଥିରେ କ'ଣ ହୁଏ? ଗୁମ୍ଫା ସୃଷ୍ଟି ହୋଇଛି। ତାପରେ ଯେଉଁ ପଥର ଗୁଡ଼ା ସମୁଦ୍ର ଭିତରେ ଗୁଡ଼ା ଅଛନ୍ତି କିମ୍ବା ଏଇ ଗୁମ୍ଫାଟିଏ ଯେତେବେଳେ ବାର ବାର ପାଣି ଆସେ, ଏପଟୁ ବାଜେ, ଏପଟୁ ବାଜେ, ପୁଣି ତା ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍ରୁ ବି କ'ଣ ହୁଏ? ପାଣି ଆସିକି ସବୁବେଳେ ଢେଉ ଆସିକିରି ସବୁବେଳେ ବାଜିଥାଏ। ତ ଏପଟୁ ଯେମିତି ଗୁମ୍ଫା ସୃଷ୍ଟି ହୁଏ, ସେପଟୁ ସେମିତି ପଛଆଡ଼ୁ ମଧ୍ୟ ଗୁମ୍ଫା ସୃଷ୍ଟି ହୁଏ। ଧୀରେ ଧୀରେ ଦୁଇଟା ସାରା ଗୁମ୍ଫା କ'ଣ ହୁଏ? ଲାଗିଯାଆନ୍ତି, ଯଦ୍ୱାରା କି ପୁରା ଫାଙ୍କା ସୃଷ୍ଟି ହୁଏ। ଆଉ ତାକୁ କ'ଣ, ତାପରେ କ'ଣ ହୁଏ? ସେ ଦୁଇଟା ସାରା ଏପଟୁ ସେପଟେ ପୁରା ଦେଖାଯାଏ। ଠିକ୍। ତ ଏଇ ଗୁମ୍ଫା ଦୁଇଟା, ଗୁମ୍ଫା ଭିତରେ ପଛଆଡ଼ୁ ବି ଗୁମ୍ଫା ଥାଏ, ଆଗପଟୁ ଗୁମ୍ଫା ହେଇଥିବାରୁ ସେ ଦୁଇଟା ସାରା କ'ଣ ମିଶିଯାଆନ୍ତି। ତ ତା ଦ୍ୱାରା କ'ଣ ପୁରା ଭାଙ୍ଗିଯାଏ ଅଧା। ତ ତାକୁ କ'ଣ କୁହାଯାଏ? ସାମୁଦ୍ରିକ ତରଣ। ସାମୁଦ୍ରିକ ତରଣ ଏହାକୁ କୁହାଯାଏ। ଠିକ୍। ତ ସାମୁଦ୍ରିକ ତରଣ ତାପରେ ଧୀରେ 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 ବଡ଼ ହୋଇକି କ'ଣ ହୁଏ? ଏଇଠୁ ତାପରେ ଫାଳ ସୃଷ୍ଟି ହୁଏ। ଏହାର ଫାଳ ସୃଷ୍ଟି ହେଲେ କ'ଣ ହୁଏ? ସେ ଗୋଟେ ସାଇଡ଼୍ ହେଇଯାଏ। ଏହାକୁ କ'ଣ କୁହାଯାଏ? ଷ୍ଟାକ୍ ବୋଲି କୁହାଯାଏ। ତରଣ ଉପରାଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏହା ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ ବୋଲି କୁହାଯାଏ। ଧୀରେ ଧୀରେ ସେ କ'ଣ ପାଣିରେ ସବୁବେଳେ ଇରୋଜନ୍ ହେଲେ ତାହା ଛୋଟ ହୋଇଯାଏ। ଏହାକୁ କ'ଣ କୁହାଯାଏ? ଷ୍ଟମ୍ପ ବୋଲି କୁହାଯାଏ। ଭାରତର କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ। ତରଙ୍ଗ ବୋହି ଆଣୁଥିବା ବାଲି, ଗୋଡ଼ି ଆଦି ଜମା କରି ଉପକୂଳରେ ବେଳାଭୂମି ସୃଷ୍ଟି କରେ। ତାପରେ ପଢ଼ିବା ଆମେ କ'ଣ? ଭୂତଳ ଜଳର କାର୍ଯ୍ୟ। ଭୂତଳ ଜଳ ଚୁନି ପଥର ଅଞ୍ଚଳରେ ମୁଖ୍ୟ କ୍ଷୟକାରୀ ଶକ୍ତି। ଭୂତଳ ଜଳ ଯେଉଁଟା ଆମର ଥାଏ, ଭୂତଳ ଜଳ ମାନେ ଯେଉଁଟା ମାଟି ତଳେ ରହୁଛି ଜଳ, ସେ ଜଳ କ'ଣ ହୁଏ? ଚୂନପଥର ଅଞ୍ଚଳରେ ମୁଖ୍ୟ କ୍ଷୟକାରୀ ଶକ୍ତି ତା'ର କାମ କରେ। ଚୂନପଥର ଅଧିକ ସନ୍ଧିଯୁକ୍ତ। ଏହି ସନ୍ଧି ବାଟ ଦେଇ ଜଳ ଭିତରକୁ ପ୍ରବେଶ କରେ। ସନ୍ଧିସ୍ଥଳ ଗୁଡ଼ିକ କ୍ରମେ କ୍ଷୟ ହୋଇ ପ୍ରଶସ୍ତ ହୁଏ, ଫଳରେ ଚୂନପଥର ଅଞ୍ଚଳରେ ଭୂମିରୂପ ଖଣ୍ଡ ବିଖଣ୍ଡିତ ହୁଏ। ଭୂମି ଉପରକୁ ନିମ୍ନକୁ ପାଣି ଶୋଷି ଯାଉଥିବା ସ୍ଥାନରେ କାହାଳୀ ସଦୃଶ ଗାତ ସୃଷ୍ଟି ହେବାକୁ ଏହାକୁ ଡଲଡନ୍ ବୋଲି କୁହାଯାଏ। ତ ଦେଖ, ଯଦି ଏଇଟା ଗୋଟେ ପଥର ଅଛି, ଠିକ୍, ତ ଆମର ଯେଉଁ ଏଇଠି କ'ଣ ହୁଏ? ଯେଉଁ ଚୂନ ପଥର ଅଞ୍ଚଳରେ କ'ଣ ହୁଏ? ଯଦି ପାଣି ଆସିଲା, ଏ ପଥର ଧୀରେ ଧୀରେ କ'ଣ କେମିତି ହୁଏ ଚିତ୍ର ଦେଖ। ଯଦି ଏମିତି ପଥର ଅଛି, ଧୀରେ ଧୀରେ ସେ ହେବ କେମିତି ପଥର ହେଇଯାଏ।
ଏମିତି ପଥର ହେବା ପାଇଁ ହେବାକୁ ସିଏ ଲାଗେ ଧୀରେ ଧୀରେ। ଠିକ୍ ଏହାପରେ ସେ କ'ଣ ହୁଏ? ଏ ମଝିରେ ଗୋଟେ ଗର୍ତ୍ତ ସୃଷ୍ଟି ହୁଏ, ଯେଉଁଠିକି ପାଣି ସବୁଆଡ଼ୁ ଆସିକି ସେଇଠି ପଶେ। ତାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଡଲାଇନ୍ ବୋଲି କୁହାଯାଏ। ଡଲାଇନ୍ ଆକାରରେ ବଡ଼ ହେଲେ ତାକୁ ଉଭାଲା କୁହାଯାଏ। ଏଇଟା ଯେତେବେଳେ ଛୋଟ, ପ୍ରଥମେ ଛୋଟ ଗର୍ତ୍ତ ଉଠେଇଥାଏ, ତ ପୁଣି ତ ଯେତେବେଳେ ଧୀରେ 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 ହୋଲଟି ବଡ଼ ହୋଇଯାଏ, ତ ତାକୁ କ'ଣ କୁହାଯାଏ? ଉଭାଲା ବୋଲି କୁହାଯାଏ। ଚୂନପଥର ଅଞ୍ଚଳରେ ଭୂମି ତଳେ ବେଳେବେଳେ ବଡ଼ ବଡ଼ ଗହ୍ୱର ସୃଷ୍ଟି ହେବାକୁ ଏହାକୁ ଚୂନପଥର ଗୁମ୍ଫା କୁହାଯାଏ। ଏଇ ଯେଉଁ ଏବେ ଆମେ ବନେଇଥିଲେ ଚିତ୍ରଟିରେ, ସେଥିରେ କ'ଣ ହୁଏ? ଧୀରେ ଧୀରେ କେବେ କେବେ କ'ଣ ହୁଏ? ଗୁମ୍ଫା ସୃଷ୍ଟି ହୁଏ। ଠିକ୍ ତ ଏପଟୁ ତ ସେ ଚାରି ସଦୃଶ ହେଇଗଲା, ଧୀରେ ଧୀରେ କ'ଣ ଏପଟୁ ଆମର ଗୁମ୍ଫା ସୃଷ୍ଟି ହୁଏ। ଠିକ୍ ଏ ଗୁମ୍ଫାକୁ କ'ଣ କୁହାଯାଏ ନା ଚୂନପଥର ଗୁମ୍ଫା ବୋଲି କୁହାଯାଏ। ଯଦି ଏହାକୁ ଭଲସେ ବୁଝିବା, ଏଠି ଗୁମ୍ଫା ସୃଷ୍ଟି ହେବ, ତ ଏହାକୁ କ'ଣ କୁହାଯାଏ? ଚୂନପଥର ଗୁମ୍ଫା ବୋଲି କୁହାଯାଏ। ଚୂନପଥର ଅଞ୍ଚଳରେ ନଦୀ ସୁଡ଼ଙ୍ଗ ପଥ ଦେଇ ଭୂ ନିମ୍ନରେ ପ୍ରଭାବିତ ହୁଏ। ଏହି ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ବଡ଼ ବଡ଼ ଚୂନପଥର ଗୁମ୍ଫାରୁ ଛାତରୁ ଚୂନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼େ। ଭୂମି ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନପଥର ସୃଷ୍ଟି ହୁଏ। ଏହାକୁ ଷ୍ଟାଲାଗାମାଇଟ୍ କୁହାଯାଏ। ସେହିପରି ଚୂନ ମିଶ୍ରିତ ଜଳ ଗୁମ୍ଫା ଛାତରୁ ଖସିବା ସମୟରେ କିଛି ଚୂନ ଅଂଶ ଛାତରେ ଜମିବାକୁ ଲାଗେ। କ୍ରମେ ଏହା ବଡ଼ ହୋଇ ଛାତରୁ ଓହଳିଲା ସଦୃଶ ଝୁଲି ଏହାକୁ ଷ୍ଟାଲାକ୍ଟାଇଟ୍ କୁହାଯାଏ। ତ କ'ଣ ହୁଏ ଦେଖ, ଏ ଚୂନପଥର କେମିତି ଝୁରେ ତାକୁ ଭଲସେ ଯଦି ବୁଝିବା, ତ ଯଦି ଏଇଟା ଗୋଟେ ପ୍ଲେସ୍, ଠିକ୍, ତ ଏଠି ପାଣି ଆମର ପଶିଲା, ତ ଏ ପାଣି କ'ଣ ହୁଏ? ତାର ରାସ୍ତା ଦେଇ ଦେଇ ସେ ଯାଏ। ଠିକ୍ ଧୀରେ ଧୀରେ କ'ଣ ହୁଏ? ଏ ଚୂନ ପଥର ଏଠି ଗୁମ୍ଫା ସୃଷ୍ଟି ହୁଏ। ଗୁମ୍ଫା ସୃଷ୍ଟି ହେଲା ପରେ ସେ ପାଣି ମଧ୍ୟ ଏ ଭିତରକୁ ପଶେ। ଏ ଗୁମ୍ଫା ଦେଇ ଏଟାକୁ ଭାଙ୍ଗି ସେ ପାଣି ଭିତରକୁ ପଶେ। ଏ ପାଣି ଯେଉଁ ଭିତରକୁ ବୁନ୍ଦା ବୁନ୍ଦା ହେଇକି ଗଳେ, ଠିକ୍, ତ ସେଠି କ'ଣ ହୁଏ? ଯେତେବେଳେ ସେ ବିନ୍ଦୁ ବିନ୍ଦୁ ହୋଇ ଯେତେବେଳେ ଗଳିବା ସହିତ ସେତେବେଳେ କ'ଣ ଚୂନ ପଥର ମଧ୍ୟ ଆସିଯାଏ। ତ ତଳୁ ଯେଉଁଗୁଡ଼ା ଏମିତି ଉଠିଲା ପରେ ହୁଏ, ତାକୁ କ'ଣ କୁହାଯାଏ? ଷ୍ଟାଲାଗାମାଇଟ୍। ଆଉ ତଳୁ ଯେଉଁଗୁଡ଼ାକ ହୁଏ କ'ଣ ହୁଏ? ଷ୍ଟାଲାଗାମାଇଟ୍। ଆଉ ଉପର ଯେଉଁଗୁଡ଼ା ସେଗୁଡ଼ା ଥାଏ କ'ଣ? ଷ୍ଟାଲାକାଟାଇଟ୍ କୁହାଯାଏ। I Hope ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଆମେ ନେକ୍ସଟ ଏ ୱିକ୍ରେ ଆମେ କ'ଣ କରିବା ନା ହିଷ୍ଟ୍ରିକୁ କମ୍ପ୍ଲିଟ୍ କରିବା, ହିଷ୍ଟ୍ରିକୁ ଷ୍ଟାର୍ଟ କରିବା ପୁଣି, ଆଉ ଏହାକୁ ପୁଣି ନେକ୍ସଟ ୱିକ୍, ନେକ୍ସଟ ୱିକ୍ ଆମେ ଏହାକୁ ଚଲେଇବା। Okay, thank you so much.